ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରିକପୁର। ଆଜି ହେଉଛି ଆମର ହାଟ ବାରି, ଯେଉଁଟାକି ଶୁକ୍ରବାର। ତ କ'ଣ କହିବ
ଆମେ ଆଇଛେ ହାଟରୁ କିଛି ପନିପରିବା, ଶୁଖୁଆ, ମାଛ ସବୁ ନେଇକି ଆଜି ପଳେଇବା।
ନା, ଶସ୍ତା କ'ଣ ରହୁଛି କ'ଣ ନାହିଁ ଆପଣମାନେ ଦେଖିବାକୁ ପାଇବେ। ଦେଖିବା କ'ଣ ହେଉଛି।
ଗାଜର କିଲୋ କେତେ? ଗାଜର 25।
ତ ତାପରେ ପରେ ଆମେ ଏଠି ନେଲୁ ଲଙ୍କା। ଲଙ୍କା କେତେ ଅଛି?
ଲଙ୍କା 250 ଟଙ୍କା।
250 ଟଙ୍କା କିଲୋ। କେତେ ନେଉଛ? ଅଧେ କିଲେ?
ଅଧେ କିଲୋ।
ବାବାରେ,
ଏଇ ଯେ ଆଇଛୁ।
ସେଠି ଆମର କେତେ କି ଅଧିକ?
ହଁ,
ସେଠି ଅଧିକ ନା?
ମୁଁ ଆଜି ଗନେ ପଚାରି ନାହିଁ ଦୋକାନ ମୁଁ ଭୁଲି
ଏଠୁ ଆଗରୁ ନେଇକି ସେଠୁ ପଚାରିବ।
ଆଇଛୁ ଯେହେତୁ ବାରିକି ପଡିବ।
ଓହୋ,
ଆଉ ହଳଦୀ କେତେ ଲେଖା? 250 ଟଙ୍କା। ଭଲ ହଳଦୀ ଏଟା, ଏଇଟା ଭଲ
30, 25, 20। ପଇସା ରେଟ୍ ଅଛି ମାନେ ତାହେଲେ ସେଇ ହିସାବରେ ଥିବ ଅଲଗା ନା। 30, 25, 20।
ନା କମ ଦାମିକା ଯଦି ହେଇପାରେ କହିକି ଦେଇଦବ। କଲର ଭଲ ହବ ନା?
ଇଏ 30, ସେ 25, ସେ 20। ଆଚ୍ଛା, ମାର୍କେଟ ଦେଖିପାରୁଥିବେ ଆପଣ।
ଧଣିଆ ନାହିଁ ନା ଭାଇ? ନା ନା।
ଜିରା, ଧନିଆ ନାହିଁ। ମାର୍କେଟ ବହୁତ ବଡ଼, ଆପଣମାନେ ଦେଖିପାରୁଥିବେ। ତାର ଡିଭିଜନ ବି ଅଛି। କେଉଁ ପଟ ସାଇଡ଼୍ରେ ଆପଣଙ୍କୁ ଶୁଖୁଆ ମିଳିବ, କେଉଁ ପଟ ସାଇଡ଼୍ରେ ତେଜରାତି ମିଳିବ, କେଉଁ ପଟ ସାଇଡ଼୍ରେ ଏମିତି ରହିଛି। ମାନେ ଆପଣଙ୍କୁ କ'ଣ ଆଉ ଦେଖେଇବେ, ଆମେ ଜଷ୍ଟ ଏମିତି ଆସିଥିଲୁ ଗୋଟେ କାମରେ, ଜଷ୍ଟ ହେଇଗଲୁ ଏଠି ସାଇଡ଼୍। ବର୍ତ୍ତମାନ ଆମର ଏଠି ଗୁଣ୍ଡି ପିଆଜ ନେଉଛନ୍ତି ପ୍ରଶାନ୍ତ ଭାଇ। ପାଖାପାଖି ଆମେ ବୁଝିଲୁ ସବୁ କିଛି ରେଟ୍ ପାଖାପାଖି ଇକ୍ୱାଲ୍ ରହୁଛି ଆମ ମାର୍କେଟ ଠାରୁ। ବାସ୍ ଆମେ ଆସିଥିଲୁ କିଛି କାମରେ, ଜଷ୍ଟ ସେଥିପାଇଁ ଏଠି ଟିକେ ବୁଲିଗଲୁ କ'ଣ କେମିତି ପ୍ରାଇସ୍ ରହୁଛି କ'ଣ ନାହିଁ। ତ ଫାଇନାଲି ଆମେ ଏଇଠି କେବଳ ବୁନ୍ଦି ପିଆଜ ହିଁ ନେଲୁ। ତାପରେ ଆଗକୁ କ'ଣ ହେଉଛି, କ'ଣ କିଛି ନେବୁ ଯଦି ଆମେ ଆପଣଙ୍କ ସହିତ ସେୟାର ହିଁ କରିବୁ। ନହେଲେ ପାଖାପାଖି ଆମ ମାର୍କେଟରେ ସେମ୍ ରେଟ୍ ରହୁଛି, କାହିଁକିନା ଆମର ବି ସେଠି ସବୁ କିଛି ମାଲ ହିଁ ଗାଡ଼ିରେ ଆସୁଛି, ମାନେ ବେଶୀ କିଛି ଫରକ ହିଁ ରହୁନି। ଫାଇନାଲି ବର୍ତ୍ତମାନ ଆମେ ବାରିକପୁର ମାର୍କେଟିଂ କରିକି ପଳେଇ ଆଇଲୁ। ଆମର ଭାଇ ହେଉଛି ସିଏ ଆମର ହେତେ ବାଟ ଗଲେ, ଘର ପର୍ଯ୍ୟନ୍ତ ଗଲେ ହେଉଛି ଏକ୍ସଟ୍ରା ପଇସା ନେବେ 50 ଟଙ୍କା। ତ ଆମ ପାଖରେ ନାହିଁ ନା, ସେଇଥିପାଇଁ ଆମେ ଏଇ ବାଟରୁ ହିଁ ବୁଲେଇ ଦେଲୁ।
ଏଇଟା ପୁରା ମିଛ, ଏଇଟା ପୁରା ମିଛ, ଏଇଟା ପୁରା ମିଛ କଥା। ହଁ, ଯା ଯା
ଓକେ, ବାଏ, ଚାଲ ଯିବା।
ଯା, ଆମର ଜଣା ପଚା ମାର୍କେଟିଂ କରିକି ଆସିଲା।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘରେ।
ଲସି ଦୋକାନରେ
ଆଉ କ'ଣ କ'ଣ ଆସିଛି ବାରିକପୁର ହାଟରେ ଦେଖିବା।
ଜାଣି
କ'ଣ କ'ଣ ଆସିଛି?
ବାରିକପୁର ଆଇଛି ଶୁଖୁଆ। ଶୁଖୁଆ ଆସିନାହିଁ ଦେଖିଲା।
ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇଟା କି ଧନିଆ ନା?
ହଁ।
ଏଇଟା ହେଉଛି ଗୁଣ୍ଡି ପିଆଜ, ଏଇଟା କ'ଣ ଜିରା,
ହଁ, ଆଣିଛନ୍ତି ବା।
ହଁ,
ତାପରେ ହଳଦୀ, ତାପରେ ହଳଦୀ ପରେ ଏଇଟା କ'ଣ?
ଦେଖିବା ସେଇଟା
ମୁଣ୍ଡି କାହିଁ?
ଏଇଟା କିଛି ମାନେ ଏଇଟା ଫୁଟଣ ଜିରା ନା?
ଆଉ ମୁଣ୍ଡି ଏଇଟା ଦେଇକି ଦେଖୁନୁ। ହଁ, ସେଇଟା ତା ମୁଣ୍ଡି।
ନା କ'ଣ ଏଇଟା? ଏଇଟା କ'ଣ?
ଏଥିରେ ଘୁରା ଏଇଟା ଘୁରିବ।
ଏଇଟା ଫୁଟଣ ଜିରା ନା କ'ଣ ଏଇଟା?
ଏଇ ରୂପେ ରଖୁନି।
ଫୁଟଣ।
ଫୁଟଣ ନା? ଆଚ୍ଛା,
ଏଇଟା ଜିନିଷ ଦେଲା ବେଳକୁ ଘୁରୁନି।
ସେପଟେ କ'ଣ ହଉଛି?
ଶୁଖୁଆ କାହିଁକି ଲୋ?
ଶୁଖୁଆ ଅଛି ସେପଟ, ଆଉ ଭିତରକୁ ଆଣିବା ନାହିଁ ଶୁଖୁଆ।
ନାଇଁ, ଶୁଖୁଆ ଆସିନାହିଁ।
ହେ, ଏପଟ ସାଇଡ଼୍ରେ ଅଛି ଲୁଣି ଶୁଖୁଆ ଆଉ ଓଦା ଶୁଖୁଆ,
କିଛି ହଉନି।
ପାଣି ଦଉନ।
ଶୁଖିଲା ଶୁଖୁଆ, ସବୁ ଶୁଖୁଆ ଅଛି।
ଆମ ଗ୍ରାଇଣ୍ଡର କର।
ଆମ ଗ୍ରାଇଣ୍ଡର କରିବା ଭଲ।
ଏଟା ଟେକି ବିଲେଇ ସାଙ୍ଗେ ସାଙ୍ଗେ ଟାଣିଦବ।
ସେଇଟା କର। ମୋ କଥା ଶୁଣ, ମୋ କଥା ଶୁଣ।
ଆଉ ମାର୍କେଟରୁ ଆସିଛି ଦହି, ବର୍ତ୍ତମାନ ଲସି ହବ।
ସେଇଟା ଆଣିକି ଆଉ ଢାଙ୍କାଟା ଦେଇଦେଇ ତା ଦେଇ ଦେଇ କର ନା ହବନି ଢାଙ୍କାଟା।
ନଡ଼ିଆ ଏଠି ପ୍ରସ୍ତୁତ, ସେଠି ଚାଲିଛି ପ୍ରସ୍ତୁତ।
ସେଇ ଢାଙ୍କାଟା ଦିଅ ଦେ।
ତୁ ଡାକ ଗଲାବେଳେ ନେଇଯିବୁ।
ହେ, ଗ୍ରାଇଣ୍ଡର ଫାଇଣ୍ଡର ଠିକ ଦେଇନାହାନ୍ତି।
ଦେଇନାହାନ୍ତି ତାଙ୍କର। ଏବେ ଏଇଟା ଘୁରୁନି ସାର। ନୂଆ ଗ୍ରାଇଣ୍ଡର ଖୋଲି କରିବା ଦରକାର
କେଇଟା
ଏ ଗୋଟେ ଶସ୍ତା ମାଲ ଦେଖିକି ଦେଇ ଦେଇଛ ବୋଧେ।
ଏଇଟା।
ଏ ନାନୀ,
ଶସ୍ତା ମାଲ ଏଗୁଡ଼ା
ହଁ।
ନାନୀ, ଶୁଖୁଆ ଆସିନି।
କହିକି।
ଭାଇ ଶୁଖୁଆ ମୁଖୁଆ ଆଣିଛ ନାଇଁ ସବୁ?
ହଁ, ଆସିବା ଶୁଖୁଆ ରହିଛି, ରହିଛି ଶୁଖୁଆ।
ତମେ ପରା ମନା କଲ ଶୁଖୁଆ ରାମନବମୀ ଅଛି।
ଭଲ କରିଛ।
ଦେଖ, ଆମର ଗ୍ରାଇଣ୍ଡର 6 ବର୍ଷ ହେଲାଣି, ତା ମୁଣ୍ଡି ଭାଙ୍ଗି ଯିବ, ଜରି ଖେରେ ଦଉଛେ।
ନା, ମୁଁ ଏ କୁକୁରଟା ଗଲାଣି ଶୁଖୁଆ ନାହିଁ ସାଙ୍ଗରେ ଟାଣିଦବୁ।
ମୁଁ କହୁଛି ସେଇଟା କର, ସେଇଟା କର।
ହଁ,
ଏ ଦେଖ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ପରା।
ନା ତମ ତ ଗ୍ରାଇଣ୍ଡର ତମର ନେଇଯିବ,
ମୁଁ ତ ଆଜି ଦେଇଦେବି।
ଏ ନେଇଯିବୁ ଶଳା, ନେଇଯିବୁ ତ ଗ୍ରାଇଣ୍ଡର।
ବୁଝିପାରୁଛ ନା? ତମ ଗ୍ରାଇଣ୍ଡର ତମେ ନେଇଯିବ।
ୟା ସାଙ୍ଗେ ଦେଇଦବ, ୟା ଆଇଛି ଦବା ଲୋକ ଆସିଛି, ତା ସାଙ୍ଗେ ଦେଇଦବ।
ଦୁନିଆ ନା ଯାଉ।
ହଁ।
ଖରାପ ଜିନିଷ ଦେଇତ ନେଇକି ସେ ଦୋକାନୀ କି ଫୋପାଡ଼ି ଦବ।
ସିଏ ଦେଇଥିଲା, ସିଏ ଦେଇଥିଲା ଏସବୁ,
ଆଉ ଗୋଟେ ନୂଆଟେ ଦବ। ଏଟା କିନ୍ତୁ ସଜ କରିକି ନେଲେ ଆମେ ନବାନି, ନୂଆ ଦନେ ଆମେ ନବା।
ସିଏ ଦେଇଥିଲା ଏସବୁ ତାଙ୍କୁ ଦେଇଥାନ୍ତା।
ଚିନିଟା ଆଣିବ ଏଟା।
ଓକେ, ବର୍ତ୍ତମାନ କ'ଣ କ'ଣ ନେଉଛେ?
ଭାଙ୍ଗିବା କର।
ଆଣେ ମତେ ଆଣେ।
ଏଇଟା ଗୋଟେ ଥଳିଆରେ ବରଫ,
ଏଥିରେ କ'ଣ ନେବେ?
ଭାଙ୍ଗିଦେ, ଭାଙ୍ଗିଦେ।
ତାପରେ
କଦଳୀ, ବରଫ,
ଅନାନି ମତେ ନା ନଉଟେ ପକେଇକି ପିଟି ଦବୁ।
କଦଳୀ।
ମୁଁ ଜାଣିନି।
ତାପରେ ଅମୁଲ।
ଲସି କେମିତି ହୁଏ? ଆଉ କାହିଁ ମାର୍କେଟକୁ ଯିବା 40-50 ଟଙ୍କା, କିନ୍ତୁ ଆମ ଘର ପାଖରେ 20 ଟଙ୍କା। ଆଉ ସବୁ କିନ୍ତୁ ଆଉ ସବୁଆଡ଼େ କେତେ ଅଛି ନା ବୁଝିବ ରେଟ୍ ଦେଇକି
20 ଟଙ୍କା, 10 ଟଙ୍କା, 40 ଟଙ୍କା। ଏ 12 ନା 40 ଟଙ୍କା,
12 40।
12 ନା 50 ଟଙ୍କା ଲସି।
ବର୍ତ୍ତମାନ ଆମେ ଦହି ନେଇଯାଉଛୁ। କ'ଣ ପଡ଼ିଛି? କଦଳୀ, ବରଫ, ଦହି, ଚିନି, ଅମୁଲ,
ଚିନି, ଅମୁଲ, ଆଉ ନଡ଼ିଆ କୁରା ହଉଛି।
ନଡ଼ିଆ
ତାପରେ ଯାହା ଯାହା ସରିବ।
ନଡ଼ିଆ କୁରା ଚାଲିଛି। ଆଚ୍ଛା,
ଦି ଫାଳ କରିଦେଲା।
ଲସି ଆମର ଗ୍ରାଇଣ୍ଡିଙ୍ଗ ପରେ ଏଇଭଳି ଭାବରେ ହେଇଯାଇଛି। ବାସ୍, ଗ୍ଲାସକୁ ବର୍ତ୍ତମାନ ଗଡ଼େଇବା।
ମିତା ଦୀପକ, ତୁ ପିଇବୁ?
ନା ନା ଲୋ, ପେଟ ଖରାପ ହେଇଯିବ।
ତମର ଏଲର୍ଜି ହେକା କିଛି ହବନି ଦୀପକ।
ଏ କେତେ ଗ୍ଲାସ୍ ହବ ଇଏ?
କାହିଁ ଜାଣିଲେ? କିଏ ଜାଣିଲା? ଏଇ ନିଅ ଚେରିଟା।
ଏ 3 ଗ୍ଲାସ ହେଲାନି, ମୋ ଦୋକାନଟା ପୁଣି ଠିକ
ବେପାରୀ, ତମର ଖର୍ଚ୍ଚ ଅଧିକ।
କଦଳୀ ମେଲ୍ଟ ହେଇଛି।
ହଁ, ଖର୍ଚ୍ଚ ତମର ଅଧିକ ହେଇଗଲା।
ଖର୍ଚ୍ଚ ଅଧିକ ହେଲା, ଟିକେ ପାଣି ଦେଇଦେନେ ହବ। ଏ କିନ୍ତୁ ଏ ଲସି
ତମେ ନା ଆ ଭିତରେ ତମେ ପକେଇ ମାନେ ଅଧିକା ବହଳିଆ ହେଇଯାଇଛି।
ଗୋଳିଆ ହେଇଛି ନା, ଏଇଟା ରାବିଡ଼ି ଲସି ପରା।
ରାବିଡ଼ି ଲସି ଯେ କିନ୍ତୁ
ଚିନି ଦେଇଛ ନା ଠିକ?
ଚିନି ଦିଆହେଇଛି ଠିକ। ଆମେ ଗୋଟେ ଗ୍ଲାସ ସଜେଇଦବା, କାରଣ ଲସିଟା ଦେଖାଯାଉଛି।
ଫାଇନାଲି ଆମର ଦୁଇଟା ଲସି ହେଇଯାଇଛି। ଏଇ ଦୁଇଟାର ଖର୍ଚ୍ଚ ହେଇଯାଇଛି 80 ଟଙ୍କା, ତେଣୁ 40 40 ହିସାବରେ ରେଟ୍ ରହିବ ନାଇଁ କି ସାର୍?
40 ନୁହଁ, 50।
ଖର୍ଚ୍ଚ ପଳେଇ ଯାଇଛି 80 ଟଙ୍କା।
ଘରୋଇ ଲସି ଏଟା 50 ଟଙ୍କା ଲେଖା।
ଏଇଟା ରେଷ୍ଟୁରାଣ୍ଟ ଲସି କେତେ?
ନା ନା, ଦୋକାନ ଲସିଟା ପାଣିଆ ଦଉଛନ୍ତି ବୋଲି 40 ଟଙ୍କା।
ହଁ
ଆମର ଏଇଟା ରାବିଡ଼ି
ହଁ,
ଏଇ ଡାକ,
ଲସି 50 ଟଙ୍କା ଲେଖା।
ରାବିଡ଼ି ଲସି।
ଏ ଡାକ ଆନି ପାଣି
ଆଚ୍ଛା, ଏଇଭଳି ଭାବରେ ହେଇଛି।
ପିଇକି ଟେଷ୍ଟ କରିକି ଦେଖ।
ଆନି
ଚେରି ପଡ଼ିଛି, କାଜୁ ପଡ଼ିଛି, ନଡ଼ିଆ, ଆଉ କ'ଣ ବନଭିଟା
ବନବିଟା,
ଗେଲି ଲସି ପିଅ।
ଅଛି, କଦଳୀ, ଦହି।
କଦଳୀ, ଦହି, ଚିନି,
ଅମୁଲ,
ଆଚ୍ଛା, ହଁ,
ନଡ଼ିଆ,
ଏ ଅମୁଲ ବାଲା ଗଲାଇ।
ଅମୁଲ।
ଅମୁଲ ପଡ଼ିଛି।
ଆଚ୍ଛା, ଏଠି ଆହୁରି ପ୍ରସ୍ତୁତ ଚାଲିଛି।
ଘର କରିବୁ ପୁରା ଯାହା ଢାଳି ଢୁଳାଇ କରିକି ଖାଇପାରିବୁ।
ଚିନି ଦେଲ ନା?
ହଁ, ଚିନି ଦେଇଛି, ପାଣି ଆଣିକି ଟିକେ ମିଶେଇ ଦେନେ ହୁଅନ୍ତା।
ହଁ,
ଆମେ ଖାଇବା
ପଇସା କମ୍ ଦିଆଯିବ।
ମାନେ କଷ୍ଟମରକୁ ଟିକେ
ଦୋକାନର ଫାଷ୍ଟ କଷ୍ଟମର ଦୁଇ ଶଳା ଏକାଥରେ ନା କ'ଣ? କେମିତି କ'ଣ ଲାଗୁଛି ଟିକେ ରିଭ୍ୟୁ ଦେବେ।
ଭଲ ହେଇଛି।
ଖାଲି ଭଲ ନା? ଏ ନା।
ଦୋକାନରେ ଲସି
ବହୁତ ଭଲ ହେଇଛି। ଭଲ ନୁହେଁ, ବହୁତ ଭଲ ହେଇଛି।
ଆଉ ଦୋକାନ ଲସି ଭଳିଆ ଲାଗୁଛି ନା?
ଆହୁରି ତାଠାରୁ।
ତାଠୁ ଆହୁରି ଭଲ। ଆଚ୍ଛା।
ସେ ଭିଡିଓ ଚାଲିଥିବ ଯଦି କହିଦଉଥିବୁ।
ହଁ
ନା ନା, ଦେଖ, ସେ ଏତେ ଟେଷ୍ଟ ହେଇଛି ଯେ ସେ ଗ୍ଲାସରୁ ସେ ଲସି ଗଡୁନାହିଁ। ଏତେ ଏତେ ବଢିଆ ହେଇଛି।
ହଁ।
ଏଇ ରାବିଡ଼ି ହଉନି।
ଆଉ
ଆମେ ଦୋକାନରେ ଲସି ପିଇଲା ବେଳକୁ ପାଇପ୍ ଉଠି ପିଇଲା ବେଳକୁ
ଶଳା ନମ୍ବର 2 କୁ ପଚାରିବୁ ଯିବା। 2
ସିଏ
ଯାଉନି,
ତୁମେ କୁହ।
ରହ କେତେ ଆମେ ଏଇଠି ରହ, ଆମେ ଏଇଠି ଦୀପକ, ଆମେ ଏଇଠି ଦିଟା କଦଳୀ
ନା, ସିଏ ଲାଜ କରୁଛନ୍ତି ସିଏ। ହଁ।
ହଁ,
ହୁଁ
ବସା ଅମୁଲ ଦେଇକି କଲେ ଦିଟା ଲସି ହେଲା। ତାଙ୍କର ବି ସେମିତି ଦିଟା କଦଳୀ, ଏତେ ବରଫ, ଟିକେ ଅମୁଲ, ସେଥିରେ 6-7ଟା ଲସି ହେଇଯାଉଛି, ପୁଣି ଏତେ ବଡ ଜାର।
ହୁଁ
ଶୁଣ, ସିଏ ପିଉଛନ୍ତି, ପାଇପରୁ ଲସି ଉଠି ହଉଛି। ଆମେ ଗ୍ଲାସରୁ ପିଇଲା ବେଳକୁ ବି ଗଡେଇକି ଆମର ଯାଉନାହିଁ, କାହିଁକିନା ପୁରା ରାବିଡ଼ି।
ସିଏ ଟିକେ ଲାଭ ରଖିବେ ନା ଆଉ, ମାନେ ଦୋକାନ କେତେ ଚାଲିବ?
ଆଉ ଏଇର ଯଦି ଲସି କରିବେ ଇଏ
ଆପଣମାନେ ଜମା କିଣିକି ଖାଆନ୍ତୁନି, ଏମିତି ଲସି ବନେଇ ଖାଆନ୍ତୁ। କଦଳୀ ଘିନି ଆସେ, ଅମୁଲ ଘିନି ଆସେ, 5 ଟଙ୍କିଆ ବର୍ନଭିଟା ବିକ୍ରି ହଉଛି।
ଆଉ ଦୋକାନ ଯେ ବୁଡ଼ିଯିବ।
ଦୋକାନ ବୁଡି ଯାଉ
5 ଟଙ୍କିଆ ଅମୁଲ, 5 ଟଙ୍କିଆ ବର୍ନଭିଟା, ସବୁ 5 ଟଙ୍କିଆ।
କାହିଁ ନହେଲେ ଏତେ ଆମେ କଦଳୀ ଘିନି ଆଉଛେ 20 ଟଙ୍କାର, 30 ଟଙ୍କା କଦଳୀ ନେଇ ଆଇଲେ ଛଅଟା, 30 ଟଙ୍କା ଛଅଟା କଦଳୀ।
ଖର୍ଚ୍ଚ କ'ଣ ହେଇଛି? 30 ଟଙ୍କାରେ କଦଳୀ 6ଟା, 10 ଟଙ୍କାରେ କାଜୁ, ବର୍ନଭିଟା
ହଁ, 30 ଟଙ୍କାର କଦଳୀ, 10 ଟଙ୍କାର କାଜୁ, ସତ 10 ଟଙ୍କା,
10 ଟଙ୍କାର ଲିଚୁ,
10 ଟଙ୍କା, 10 ଟଙ୍କାରେ ଲିଚୁ,
10 ଟଙ୍କାର ଲିଚୁ
ଲିଚୁ
30, 40, 50, 60,
ଆଉ 10 ଟଙ୍କାର ଅମୁଲ, ଏଟା ମୁଁ ଗୋଟେ ଘିନି ହେଇଛି।
10 ଟଙ୍କାର ଅମୁଲ, 10
70।
ଆଉ ଚିନି 250,
ଟଙ୍କାର ଚିନି, ଚିନି 250 କାହିଁକି?
ଚିନି କେତେ ଟଙ୍କା?
ଅଧେ 250 ହେଇଯିବ, 250 ଚିନି
ହଁ,
କେତେ ଟଙ୍କା ଚିନି?
20 ଟଙ୍କା ର 20 30, ଏଥର ପୁଣି ଆହୁରି କଦଳୀ ଅଛି, ଆହୁରି ହବ
20 ଟଙ୍କା ନା? ହଁ, 50। ହଉ ହଉ, 50, 60, 70, 80।
50, 60, 70, 80, 90, ମାନେ
90।
ହଉ,
ନଡ଼ିଆ
ଧର 10,
10,
ଇଏ ସବୁ ଧରିକି 10 ଧରିଦିଅ, 100 ଟଙ୍କା।
100, 100 ଟଙ୍କା।
ଆଉ
100 ଟଙ୍କାର ଆପଣ ପିଇପାରିବେ।
100 ଟଙ୍କାର ଏଠି ଗଲେ ଆପଣ ପୁଣି ଆମ ଆଡ଼େ ସିନା 20 ଟଙ୍କା, କିନ୍ତୁ ସିଆଡ଼େ ଲସି ପିଇବୁ 40 ଟଙ୍କା, 50 ଟଙ୍କା।
କେତେ ଗ୍ଲାସ୍ ହବ? ହଁ।
100 ଟଙ୍କାରେ ଆପଣ 6-7 ଜଣ ପିଇପାରିବେ ଆରାମସେ।
ହୁଁ।
କାହିଁ ଏତେ କେହି ଗ୍ରାଇଣ୍ଡର ଅଛି, କଦଳୀଟେ ଯଦି ଘରେ ଥିବ, ବରଫ ବସେଇଦେଲେ ପିଇଦେବ।
ଆଚ୍ଛା, ଆଉ ଯଦି ଦୋକାନରେ ଲସି ଭଳିଆ ହବ କରାଯିବ, ତାହେଲେ ସେ 20-25 ଗ୍ଲାସ୍ ହବ।
ପ୍ରାୟତଃ ସମସ୍ତଙ୍କର କଦଳୀ ହିଁ ରହୁଥିବ।
ହଁ, କଦଳୀ ରହୁଥିବ, ଚିନି ତ ରହୁଥିବ, ଖାଲି ଗୋଟେ
ଚିନି ତ ମ୍ୟାକ୍ସିମମ୍ ଘରେ ରହୁଥିବ।
ହଁ।
ଅମୁଲ ଯଦି ବି ଥିବ, ଖାଲି ବର୍ନଭିଟା ଗୋଟେ ଦିନ ନଡ଼ିଆ ଟିକେ କୁରି ଦେଇକି ପକେଇଦେଲେ ହେଇଗଲା।
ଏତେ ମେହନତ ଆମେ କରିବାନି କି ଖାଇବାନି।
କିଏ ଏତେ କଷ୍ଟ କରିବ?
ପରିଶ୍ରମ କରିବା ପାଇଁ କଷ୍ଟ
ଖାଲି ଏଇଟା ଲସିଟାର ପରିଶ୍ରମ ନା।
କିଛି ନାହିଁ।
ଏ ତମେ ଲସି ପିଇଦେ ନା, ଆମେ ଗ୍ଲାସରେ ପିଇବା। ଆମର ସବୁ ଗ୍ଲାସ ଭାଙ୍ଗି ଯାଇଛି।
ଯେହେତୁ ଆମର ଗ୍ଲାସ୍ ନାହିଁ, ଇଏ ମାନେ କଷ୍ଟମର ଫାଷ୍ଟ କଷ୍ଟମର ପିଇ ସାରିଲା ପରେ ତାପରେ ଆଉ ଗୋଟେ।
ଆମେ ଏତିକି ଲସି ତିନି ଜଣ କରିକି ପିଇବା। ଦୀପକ ବି ପିଇବ ନା, ତୁ ଟେଷ୍ଟ କରତେ ପଡିବ ତତେ।
ଆଜି କିନ୍ତୁ ଟେଷ୍ଟ କରତେ ପଡିବ ଫାଇନାଲି,
ନା ନା।
ହଁ,
କାହିଁକି ନା ଯେହେତୁ ଏଟା ଘରୋଇ ଲସି, ତମକୁ ଟେଷ୍ଟ କରିବାକୁ ପଡିବ। ତ ସିନା ଦୋକାନ ଲସି ଖାଇବାନି, କିନ୍ତୁ ଘରୋଇ ଲସି ମାନେ ଖାଇ।
ଭାଇ, ଟିକେ ବନ୍ଦ କର।
ନା ନା, ଏକ୍ସଟ୍ରା ଚାର୍ଜ ଲାଗିବ।
ଏ 10 ଟଙ୍କା ପୁଣି ପଡିଗଲା।
ହଁ।
ପୁରା ରେଷ୍ଟୁରାଣ୍ଟ ଲସି।
ଶୁଣ, ତମେ ଦହି ଖାଅନି ମନା କଲ, ତେଣୁ ସେ ଆମର ଦହିର ତିଆରି ହେଇନି ଏଟା, ରାବିଡି ରାବିଡି ଲସି।
ଏ ତୋ ପାଇଁ ବରଫ ଆଉ କଦଳୀ ବି କରିଦବା କି? ମୁଁ ସେଇଥିପାଇଁ ପରା ତାକୁ ଆଖୁ ରସ ପେଇ ଆଣିଛି ଆଗୁଆ ବୁଦ୍ଧି କରି।
ହୁଁ, 10 ଟଙ୍କା ଜିନିଷ ଆହୁରି ବି ବଳୁଛି।
ଆପଣ ଆଉଥରେ କରିକି ବି ଖାଇପାରିବେ, ଆଉ ଥରେ କରିକି ବି ଖାଇପାରିବେ। କାଜୁ ରହିବ।
କାଲିକା ପାଇଁ ରଖିଦଉଛ କି? ଫେର ହେନେ ବାସି ମାଲ ହେଇଯିବ, ଆଉ ଦୋକାନୀ କଷ୍ଟମର ଆସିବେନି।
ଡେଲି। ଏଇ ମୁଁ ଜାଣିଛ ନା ଆମ୍ବ ଟାଇମର, ଜାଣିଛ ନା ଦୀପକ, ଆମ୍ବ ଟାଇମରେ ମୁଁ ଆମ୍ବ ଜୁସ୍ କରେ। ସେଟା ଧୋଇ ଆଣ, ପିଇଲେ ମାନେ ଶଳା ଧୋଇତେ ପଡିବ।
ହଁ।
ଏଠି ଆମର କେହି ନାହାନ୍ତି କଷ୍ଟମର।
ଏଟା କଣ ଦୋକାନୀ? ଜଣେ ଖାଇକି ଗ୍ଲାସ ପକେଇଦବ, ଧୁଆ ହବ। ହଁ, ଧୁଆ ହବ ଯଦି ଦବ ଦରମା ତାହେଲେ ଧୁଆ ହବ।
ଖାସ ଶଳା ଆସିଥିଲା ନା, ଆଉ ଶଳା କାଙ୍କୁ ଦୋକାନକୁ ନେଇଗଲେ ତାଙ୍କ ପାଇଁ ନେବି ପୁଣି ଗେଲି ତ ତାଙ୍କର ଲସି ଖାଉନାହାନ୍ତି, କାହିଁକିନା ଛୁଆକୁ ଯେହେତୁ ଥଣ୍ଡା, ସେ ବରଫ ଜିନିଷ ଖାଉନାହାନ୍ତି।
ହୁଁ। ହୁଁ। ଆଚ୍ଛା।
ଏଇ ଆମ ଆଉ ଗୋଟେ ଶଳା ଆଇଲାଣି। ଶଳା ଆସ, 3 ନମ୍ବର ଶଳା ଆସିଗଲେ।
କେନ୍ ତମ ପାଇଁ ହେଇନି?
ମାନେ ଆଜି କଣ ଶଳା ମାନଙ୍କର କଣ
ତମ ପାଇଁ ବ୍ୟବସ୍ଥା ହେଇନି?
ଆଜି ଖାଲି ଶଳା ମାନଙ୍କର।
ବାହାରୁ ବାହାରୁ ପଳେଇବ ନା, ଭିତରକୁ ଆସିବ ନା।
ଆଜି କଣ ଶଳା ମାନଙ୍କର ଖାଲି?
ଏଇ ଆମ ବଡ ଶଳା କହିବ।
ହଁ।
ଏଟା ତାହେଲେ କଣ ଅଗରବତୀ?
ଆସ।
ଏ ନେ ବେ ଲସି ନେ।
ପଳେଇଲେ ନା କି
ବାପୁନ,
ବାପୁନ, ଶୁଣ,
ଆସ। ହେ,
ବାପୁନ।
ତମେ
ହଁ, ସେ ସେଇଠି କଥା ହେଇକି ଆସୁଛନ୍ତି, ଆସୁଛନ୍ତି ଆସୁଛନ୍ତି। ଓକେ। ଏଇ ଶଳା ଲାଜ କରୁଛନ୍ତି ବେଶୀ, ପଳେଇଉଛନ୍ତି।
ନା।
ଏଟା ପୁଣି କାହା ପାଇଁ? ବଡ଼ ଶଳା ପାଇଯାଇଛନ୍ତି ବର୍ତ୍ତମାନ।
ହଁ ଗେଲି, ତମେ ପିଉନ ଅଳ୍ପ।
ଆଉ ଦିଟା।
ମୁଁ ଜାଣିନି।
ଥଣ୍ଡା
ମା ଆଉ ଝୁମୁରି କେଠି ଗଲେ ବା ଦି ଜଣ।
ଏଟା ଗୋଟେ ବରଫ ପକେଇ ଫୁଲ କରିଦବ।
ଏବେ ଫୁଲ ନ ପି, ହାଫ।
ନା ନା, ମା ଆଉ ଝୁମୁରି ଦି ଜଣ କେଠି ଗଲେ?
ଲାଷ୍ଟ କଷ୍ଟମର ଭାଉଜ ନା କଣ? ତମେ ଲାଷ୍ଟ କଷ୍ଟମର ଦେଇନାହାନ୍ତି।
ମତେ ଦଉନାହାନ୍ତି, ଦଉନାହାନ୍ତି, ମନା କରୁଛନ୍ତି ନେବେ।
ନଉନ
ମତେ କହିଲେ ତୁ କେଠି ନାନୀ ଘର ଅଛି, ଆମେ ଦି ଜଣ
ମୁଁ କହିନି ବୋଧେ, ଏଇଟା ଦେଇଦେଲେ
ନା ତମେ।
ପଳା, ଆମେ ଦି ଜଣ ଯାଉଛେ ମାମୁଁ ଘରକୁ।
ଗ୍ଲାସଟା ଧରିବା ପାଇଁ।
ଏ କେଟିର ନା ଅଧା ଥିଲା ନା ଭାଉଜ, ତାକୁ ବରଫ ମେଞ୍ଚେ ପକେଇ ଫୁଲ କରିଦେଲି। ତମେ ଏଟା ପିଇବନି, ତମର ସମାନ।
ବରଫ ଦେଇକି ଫୁଲ କରିଦବ। ନାଇଁ, ଏତେ କାହିଁ ଦଉଛ? ଏତିକି ଦେଇ ଦେଇକି ବରଫ ଦେଇକି ଫୁଲ କରିଦବ ଟୋଟାଲ।
ମତେ ତମେ ଏଇଠୁ ଠକଉଛ, ମୁଁ କିନ୍ତୁ କହିଦେଲି
ନା ନା, ସିଆର କାହିଁ ରଖିଥାନ୍ତ? ହେସ୍, ତମେ ରଖିପାରିଲନି।
ନା, ମୁଁ କିନ୍ତୁ କହିଦେଲି।
ଟୋଟାଲ ବରଫ ପକେଇ ଦେଇଥାନ୍ତ ନା ଏତେ ବାଟ, ଉପରେ ଟିକେ ପକେଇଦବ ଦହି, ତା ଉପରେ ପକେଇ ଦେଇଥାନ୍ତ ନଡ଼ିଆ।
ହୁଁ।
ଏଟା କୁଲିଂଟା ରହିବ, କୁଲିଂ କି କୁଲିଂ ରହିବ
ମୁଁ ଆଉ ଦିଟା ହେଇଯିବ।
ମାନେ ଉପରେ ପିଇଦେଲା ବେଳକୁ ସରିଯାଇଥିବ, ଆଉ ଥିବନି।
ଜାଣିପାରିବି। ମାନେ ଏଇଭଳିଆ ବେଜିତ, ତମେ
ହଁ।
ଏଇ ତମେ କହ, ଦେଖ ତମ ସ୍ତ୍ରୀ ସ୍ୱାମୀ ବୋଲି ତମକୁ ଭୁଲ ଦେଲା।
ଆଖୁ ରସ ପିଇକି
ସ୍ପେସିଆଲ ସ୍ପେସିଆଲ ଲସି।
ବାପା କଲ ଗ୍ରୁପ ପଇସା ଦବା କଥା।
ତତେ ହାଫ ଦେଇନୁ ମା ମୁଁ ଯାଇଥିଲି।
ଏଇ ମା କାହିଁ?
ମାମୁଁ।
ଆଉ ଦି ଖଣ୍ଡ ପକଉନ।
କେଟି, ଏଇଟା କିନ୍ତୁ ଦେଖିବ ଆସେ କେମିତି ହେଇଛି।
ହଁ,
ଆଉ ଦି ଖଣ୍ଡ ପକଉନ ବରଫ।
ଚିଟିଂ ବାଜ। ତୋତେ କିଛି କହିଲେ ମାନେ ଚିଟିଂ ବାଜ ଏଇଭଳିଆ।
ବରଫ ଆଉ ଭାଙ୍ଗିବ ନା, ବେଶୀ ବରଫ ପକେଇଲେ ଫସକା।
ହ୍ୟାଲୋ।
ତୁ ଅଧିକା ଭଲ ଲାଗିଲା ନା କଣ?
ନା।
ଏଇ ମା କହିଲା
ନାଇଁ, କେତେ ଟଙ୍କିଆ ଲସି ହବ ଇଏ?
ଆଜ୍ଞା।
ଏଇ ଗ୍ଲାସ ଟା କେତେ ଟଙ୍କା ହବ?
କେତେ ଟଙ୍କିଆ ଭିତରେ ହବ ଗ୍ଲାସ୍?
ଦୋକାନରେ ତ ଲସି 40 ଟଙ୍କା, ଏଟା କେତେ ଟଙ୍କା ହବ?
Same same.
Same ହବ।
Same same. ହଉ।
ଏ ବରଫ ମେଲ୍ଟ ହେଇନଥିବ।
ଆମ କୁଟିଆ ପାଇଁ କିଛି ଯନ୍ତ୍ର ନାହିଁ।
ବରଫ ତମେ ୱେଟ୍
ତାର ଗ୍ରାଇଣ୍ଡର ଥିଲା।
ଗ୍ରାଇଣ୍ଡର ମେଲ୍ଟ ହଉନି। ତମ ବଡ ନାନୀ ଘର ତ ଗୋଟେ ଗ୍ରାଇଣ୍ଡର ଦେଇଛନ୍ତି, ତାର ତ ଟୋଟାଲ ଘୁରୁନି।
କି ବେଜିତି।
ଏଇ ନେଇଯାଅ।
ମାନେ ଏଇଟା କିସ ଚିଟିଂ ବାଜ ହେଲା?
ଲାଷ୍ଟ ଦିଟା।
ମାନେ ତମ ସ୍ତ୍ରୀ କେଟି ବୋଲିକି ତାର ଫୁଲ ଗ୍ଲାସ।
ମୁଁ ଟିକେ ପିଇକି ଦେମି
ଆଉ ଖାଇକି ପୁଣି ଅଧା କରିଦଉଛ ନାଇଁ?
ନା। ମା ନାହିଁ ନା, ମା ଆସିଲେ ତିଆରି କରେ ମାର ମୋର।
ହୁଁ।
ଆଉ ଗେଲା ବି ଅଛି, ଘରେ ଶୋଇଛନ୍ତି।
କାହିଁକି ସେ ଘର ଶୋଇଛନ୍ତି ବା? ହଁ, କେହି ଯାଇଛନ୍ତି କି ଘର ଶୋଇ?
ମାଲିସ ହଉଛି।
ନା ନା, ଜବରଦସ୍ତ ଦିଆ, ଜବରଦସ୍ତ
ଆଉ ପୁଣି କେତେ ନମ୍ବରରେ ପଡୁଛି ଏଇଟା?
ଘୁରୁନି ବୋଲି 100 ଥର ଖୁଣ୍ଟା
ଦିଆ।
ଦିଥର ତିନିଥର ଖାଇସାରିବା ପରେ ପୁଣି ଥରେ ବନେଇଛି ଲାଷ୍ଟର। ତିନିଟା ଗ୍ଲାସ୍ କାହାର କାହାର?
ଆଉ ଗୋଟେ କେଟିଙ୍କର, ଆଉ ଗୋଟେ ଭାଉଜଙ୍କର, ମୋର।
କେଟିଙ୍କର ଗୋଟେ, ଭାଉଜଙ୍କର ଗୋଟେ, ତମର ଗୋଟେ। ତମେ ପିଇବନି? ନ ପିଇଲେ ହବନି?
ଗେଲା।
ହଁ, କୁହ।
ଗେଲାର ଆଇନେ କରିବ, ତାର ଟିକେ କଦଳୀ ଅଛି, ବସା ପକେଇ ସାଙ୍ଗେ ସାଙ୍ଗେ କରିଦବ।
ଆଚ୍ଛା।
କଞ୍ଚା କାଜୁ ଦିଅନି, କଞ୍ଚା କାଜୁ ଦିଅନି। ମନ୍ଦିର ଚେରି ଦଉନା।
କଚେରୀ ଖାଇବ।
ତିଆରି କଲେ କଷ୍ଟ ବଢ଼ିଯିବ ଟିକେ, ଅଧିକ
ହଁ
30 ଟଙ୍କା ହେଇଯିବ ନା?
ଅଧିକ ହେଇଯିବ। ହଁ, 30 ଟଙ୍କା, ଏ 40 ଟଙ୍କା, ଆଉ ସେରି ପଡ଼ିଲେ 50।
ହଁ ନା, 50 ଟଙ୍କା। ଆ ଲସି କେନ ଲାଗୁଥିଲା?
50, ଆମ ଲସି 50 ଟଙ୍କା ଲେଖା ଯିବନି ନା? ରାବିଡି ଭଳିଆ ଲାଗୁଥିଲା ବା।
ତମେ ତ ମୂଳରୁ ଖାଇନ।
ମୁଁ ଟେଷ୍ଟ କରିସାରିଲିଣି।
ଦେଖିଛ।
ଓ ନା।
ବାପୁନ ଖାଇଛୁ ନା ବା?
ମୁଁ ବା ତମକୁ କହିଲି ଛାଡ଼ି ଦେଇଛ, ଶୁଭା ହଉନି କଥା କହିଲ।
ମନେ ଚେରି ପିଅ।
ହଁ, ବାପୁନ ଖାଇସାରିଲାଣି।
ନା।
ନ ଦେଖେ।
କହିଲି ନା।
ଏଇ କାଲି ଯେ କହୁଥିଲି ମୁଁ ଆଣିଛି।
ମୁଁ କହୁଥିଲି।
ନା ନା, କହିଲି କି ନାହିଁ?
ମୁଁ ଦେଖିଛି ନା, ମୁଁ ବା କିଛି ଦେଖିଛି ନା।
ମା କେଠି କହିଥିଲେ ମୁଁ କହିଲି ଆଉ କିଛି।
ହଁ, ତମେ କହିଲ ନା? ଗେଲିକି ଥରେ ନିଅ ଦିଅ।
ଛୁଆ ନାଇଁ ରଖ।
ହଁ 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 ହଁ।
5 ଟଙ୍କାରେ 50 ଗ୍ଲାସ୍ ହବ।
କେତେ ହେଲାଣି, ଆହୁରି ଅଛି ବେ।
ଆହୁରି ବନବିଟା ରହିଲା, ସବୁ ରହିଲା, ମାନେ
ଏଇ ନିଅ ଭାଉଜ।
ଛୁଆ ନେ।
10 ଟଙ୍କାର ଜିନିଷ ଆହୁରି ବଳିଲା।
ଛୁଆଲ।
ଏଇଟା 5 ଟଙ୍କା ବନଭିଟା।
ହଁ, ବନବିଟା 5 ଟଙ୍କା, ଅମୁଲଟା 10 ଟଙ୍କା।
ହଁ,
ହଁ,
ଅମୁଲ ବଳିଲା, ବନବିଟା ବି ବଳିଲା, ଆଉ କାଜୁ ଆଉ କିସ ସେଟା ଲିଚୁଟା ବି ବଳିଲା।
ଚେନି ନାହିଁ ଏ ବାପା, 180 ଟଙ୍କା ତାକୁ ଦେଇ ଆଇବୁ। ଛୁଆ ତାକୁ ଦେଇ ଆଇବୁ ପଇସା। ଏ ପିଉନୁ ଛୁଆ ତୁ।
ଓକେ, ତମର ଅଧିକ ପକଉଛ, ଏଟା ଭଲ ଲାଗିବନି।
ତ ସବୁବେଳେ ଡାଉଟ
ମତେ ବନଭିଟା ଖାଲି ବାଟିରେ ଖାଇ ବଢିଆ ଲାଗେ।
କିସ କହୁଛି ଗେଲି?
ମିଛ କଥା ଯେମିତି ସୁରକ୍ଷା
ଗେଲା ପାଇଁ ଲସିଟା ଫ୍ରିଜ ଭିତରେ ରଖିଦିଅ।
ନା ନା, ତିଆରି ହେଇନି।
ତାହାର ଟୋଟାଲ ଆସିନେ ତାକୁ ଘୁରେଇକି ଦିଆଯିବ।
କହିଲୁ ପିଇ ନାହିଁ।
ବସା ଅଛି, ସବୁ ଅଛି, ଖାଲି ଘୁରେଇବ, ଦିଆଯିବ।
ମଦୁଆ ମାତାଲିଆ ମିଶ।
ଆଚ୍ଛା।
ନଡ଼ିଆ ବି ଅଛି, ସବୁ ଅଛି।
ଏ ତ ନଉନୁ ତୁ।
ନିଅ ତମେ ନିଅ।
ଗେଲିକି ଦେଇଛ ନା?
ଗେଲିକି ତମେ ତ ପିଇବେନି, ଥରେ ଦିଅ।
ନା, ସେ ପିଇବେନି।
ସେଇଟାରୁ ଆମେ ହାଫ୍ ହାଫ୍ କରିବୁ।
ସେ ଟୋଟାଲି ପିଇବନି, ରଖିଦେ।
ଝିଲିକି ଝିଲିକି ଥଣ୍ଡା ହବ।
ନ ପିଇଲେ ମୁଁ ବି ରଖିଦେମି, ପିଇମି।
ନା ନା, ସେ ପିଇବନି, ନା ନା, ସେ ଥଣ୍ଡାରେ ଛୁଆକୁ ଜର ସେ।